ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ମୁଁ ଏମିତି ଜାଗାକୁ ଆସିଛି, ଆପଣ ଭାବିପାରିବେନି। ତ ମୋ ସାଙ୍ଗରେ ଆଜି ଅଛନ୍ତି ମୋର ସ୍କୁଲ ସାର୍। ଆଉ ମୋତେ ପୁରା ମୋ ବାପା ଯେମିତି କୁହନ୍ତି, ତ ମୋତେ ଝିଅ ଭଳି ଦେଖନ୍ତି। ବହୁତ ଭଲ ପିଲାଦିନର ମୋର ସାର୍ ସିଏ। ଆଉ ମୋତେ ନେଇକି ଆଜି ଆସିଛନ୍ତି ବହୁତ ସୁନ୍ଦର ଜାଗାକୁ। ଆପଣମାନେ ଦେଖିଲେ ଜାଣିପାରିବେ, ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପାଖକୁ। ମାନେ ମୋ ଜୀବନର ଜୀବନ ସାର୍ଥକ ହେଇଗଲା। ମୁଁ ବହୁତ ଦିନ ପରେ ବାବା ଧବଳେଶ୍ୱରଙ୍କ ପାଖକୁ ଆସି ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ କେମିତି ବୃଷଭ ପ୍ରଭୁଙ୍କୁ ଚାହିଁକି ରହିଛନ୍ତି। ଯେହେତୁ ମନ୍ଦିର ଭିତରେ ପୁରା ଫଟୋ ଉଠେଇବାକୁ ମନା, ଠାକୁରଙ୍କ ପାଖରୁ ଉଠେଇଲେ ବି ଫଟୋ ଟିକେ ରାତିରେ ଖରାପ ସ୍ୱପ୍ନ ଦେଖାଯାଏ। ତ ସେଥିପାଇଁ ମୁଁ ଯେତିକି ବାହାରେ ବାହାରେ ଦୃଶ୍ୟ ଯାହା ବି ଥିବ, ମୁଁ ଆପଣମାନଙ୍କ ସହିତ ସବୁ ଫଟୋ ସେୟାର କରିବି। ତ ଏବେ ମୁଁ ଚାଲି ଚାଲିକି ଯାଉଛି। ବ୍ରିଜ୍ କେତେ ସୁନ୍ଦର ହେଇଛି ବ୍ରିଜ୍, ମାନେ ମୁଁ କେବେ ବି ଏଇ ନୂଆ ବ୍ରିଜ୍ଟା ଦେଖିନଥିଲି। ତ ମୁଁ ବ୍ରିଜ୍ରେ ଚାଲି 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 ଯାଉଛି। ଆଉ ମାନେ ବହୁତ ବଡ଼ ଲମ୍ବା ବ୍ରିଜ୍। ସେପଟେ ଝୁଲା ବ୍ରିଜ୍ଟାକୁ ବନ୍ଦ କରିଦିଆଯାଇଛି, ଆଉ ଏପଟେ ବଢ଼ିଆ ବ୍ରିଜ୍ଟା ପୁରା ହେଇଯାଇଛି। ମୋତେ ବହୁତ ସୁନ୍ଦର ଲାଗୁଛି। ଆମେ ଚାଲି ଚାଲି ଯାଇକି ମନ୍ଦିର ପାଖରେ ପହଞ୍ଚିଯିବୁ।
ଏ ପୋଲଟା ହଲେ ପୋଲଟା ନାଇଁ?
ସେ ବ୍ରିଜ୍ଟା ଖାଲି ହଲିବ।
ତମେ ଧାନଟା କୋଉଠି ପକେଇଥିବ?
ସାର୍ଙ୍କର ମୋର ଚାଲି ଚାଲି ଯାଉଛି। ହଁ, ଆଉ ସାର୍ ପାଣି ଦେଖନ୍ତୁ।
ହଁ।
ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଯେହେତୁ ମନ୍ଦିର ଫାଷ୍ଟ ସିଡ଼ି ରହିଛି, ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି। ଆଗ ଜୋତା ଫୋତା ରଖିକି ତାପରେ ମନ୍ଦିର ଯିବୁ ଆମେ। ଆଉ ବହୁତ ବଢ଼ିଆ, ମୋ ଭାଗ୍ୟ ଭଲ, ମୁଁ ଆଜି ବହୁତ ଖୁସି କି ମୋ ସାର୍ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପୁରା ଜିଦି ଧରିଲେ, ଆଜି ତୋତେ ନେଇକି ଯିବି ଧବଳେଶ୍ୱର। ତ ଆସି ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ତ ଏଇଠି ମନ୍ଦିରଙ୍କ ଭିତରେ ଶିବଙ୍କୁ ଦର୍ଶନ କରି ପଳେଇ ଆସିଲୁ, ଯେହେତୁ ସେଠୁ ଫଟୋ ଭିଡ଼ିଓ ଆଲାଉ ନାହିଁ। ତ ଏଇଠି ଆସି ମୁଁ ହନୁମାନ ମନ୍ଦିରରେ ପହଞ୍ଚିଗଲି। ମୋତେ ଏତେ ଖୁସି ଲାଗିଲା ହନୁମାନ ମନ୍ଦିରରେ ଦର୍ଶନ କରିକି, କାରଣ ତା ପରଦିନ ରାମଙ୍କର ଥାଏ, ରାମ ପ୍ରାଣ ପ୍ରତିଷ୍ଠା ପ୍ରଭୁଙ୍କ ରାମଙ୍କର ଥିଲା। ତ ମୁଁ ତା ପୂର୍ବଦିନ ଦର୍ଶନ କରିଛି। ମୋର ଭାଗ୍ୟ ମାନେ ଏମିତି ଇଏ ମାନେ ଭଲ କହିଲି ନ ସରେ। ମୁଁ ବସିଥିଲି, ମୋ ସାର୍ ଆସିଲେ, ଫୋନ୍ କଲେ, ଚାଲ ଯିବା, ମୁଁ ତୋତେ ନେଇ ବୁଲେଇକି ଆଣିବି। ଯାଉ, ଏଇଠି ଦେଖନ୍ତୁ କେତେ ସୁନ୍ଦର ନନା ଆସି ଦେଖା ହେଇଗଲେ ହନୁମାନ ମନ୍ଦିରରେ। ପୁରା ବଢ଼ିଆ ଦେଖାଯାଉଛନ୍ତି ନନା। ନନା ଆମର, ମାନେ ନନାଙ୍କୁ ଦେଖିଥିଲେ ଇଚ୍ଛା ହେଉଛି କି ମାନେ ନନା ଯେମିତି ଭଗବାନ, ନନାଙ୍କୁ ଯାହା ପଚାରିଲେ ନନା ସବୁ ସତ କଥା କହିଦେବେ। ତ ଏମିତି ଆସିକି ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଭୋଗ ସେମାନେ ବଢ଼ିଆ ସେ ସବୁ ରାସ୍ତାରେ ରଖିଛନ୍ତି। ଆଉ ପୁରା ଥାକ ଥାକ କରି, ଯେମିତି ଆମର ଜଗନ୍ନାଥ ମନ୍ଦିରକୁ ଗଲାବେଳକୁ ରାସ୍ତାରେ ସବୁ ମନ୍ଦିର ପାଖରେ ଥାଏ ଭୋଗ ସବୁ ସଜାସଜିକି, ସେମିତି ସଜେଇକି ରଖିଛନ୍ତି। ସାର୍ ଆମର ଆଗେ ଆଗେ ଚାଲିଛନ୍ତି। ଆମେ ଆସି ପହଞ୍ଚିଗଲୁ। ତ ଏବେ ବାହାରି ଯିବୁ ଷ୍ଟାଡ଼ିୟମ୍। ତ ବାଟରେ ଏତେ ମାନେ ରାସ୍ତା ଏତେ ଖରାପ ହେଇଛି, ପାଗଟା ବହୁତ ଖରାପ। ଆମେ ଷ୍ଟାଡ଼ିୟମରେ ଆସି ପହଞ୍ଚିଗଲୁ। ବହୁତ ଶୀତରେ କଷ୍ଟରେ ଚଟପଟି ପକୋଡ଼ା ଫକୋଡ଼ା ଖାଇ ଟିକେ ଗାଡ଼ି ଭିତରେ ବସି।